ସବୁ ସାରିଦେଲା ଏକତରଫା ପ୍ରେମ। ବିବାହ ବେଦୀରେ ପଡ଼ିଲା ରକ୍ତର ଛିଟା। ଷ୍ଟେଜ୍ ଉପରେ ଚଢ଼ି କନିଆକୁ ଗୁଳି କଲା ସରଫିରା ପ୍ରେମିକ। ବିବାହ ପାଇଁ ବେଦୀ ସଜା ସରିଥିଲା। ବରଣମାଳା ପାଇଁ ପ୍ରସ୍ତୁତ ହେଉଥିଲେ ନବଦମ୍ପତି। ଷ୍ଟେଜ୍ ଉପରେ ଛିଡ଼ା ହୋଇ ଅତିଥିମାନଙ୍କୁ ପାଛୋଟି ନେଉଥିଲେ ଉଭୟ ବରବଧୂ। ଆଉ ଏତିକି ବେଳେ ଭିଡ଼ ଭିତରେ ହଠାତ୍ ଗର୍ଜିଲା ବନ୍ଧୁକ। ଆଉ କ୍ଷଣିକରେ ଖୁସିର ମାହୋଲ ଭିତରେ ଖେଳିଗଲା ମୃତ୍ୟୁର ଛାୟା। ହାତରେ ବର୍ଣ୍ଣମାଳା ଧରିଥିବା ଦୁଲ୍ହନକୁ ଗୁଳି କଲା ସରଫିରା ପ୍ରେମିକ। ବିହାରର ବକ୍ସରରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ବଲିଆରୁ ବାରାତ ଆସିଥିଲା। ଠିକ୍ ରାତି 10ଟା 30 ମିନିଟ୍ ଜୟମାଳା ରୀତି ଚାଲିଥିବା ବେଳେ ହଠାତ୍ ଘଟିଲା ସେହି ଅଘଟଣ, ଯାହା କେହି କଳ୍ପନା କରିନଥିଲେ। ଭିଡ଼ ଭିତରୁ ପଡ଼ୋଶୀ ଯୁବକ ଦୀନବନ୍ଧୁ ବାହାରି ଆସିଲେ ଏବଂ କିଛି ବୁଝିବା ପୂର୍ବରୁ ଦୁଲ୍ହନ ଆରତୀଙ୍କ ପେଟକୁ ଗୁଳି କରିଦେଲେ। ମିଳିଥିବା ସୂଚନା ଅନୁଯାୟୀ, ଗୁଳି ମାରିଥିବା ଦୀନବନ୍ଧୁ ନାମକ ଏହି ଯୁବକ ଆରତୀଙ୍କ ପ୍ରେମିକ ଥିଲେ। ଆରତୀଙ୍କ ବିବାହ ଅନ୍ୟତ୍ର ହେଉଥିବା ଦେଖି ସେ ସହିପାରିନଥିଲେ। ଯେତେବେଳେ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ, ଦୀନବନ୍ଧୁ ପାଖକୁ ଯାଇ ପିସ୍ତଲ ବାହାର କରି ଗୁଳି ଚଳାଇଥିଲେ। ଗୁଳିଟି ଦୁଲ୍ହନଙ୍କ ନାଭି ନିକଟରେ ବାଜିଥିଲା ଏବଂ ସେ ତତ୍କ୍ଷଣାତ୍ ଷ୍ଟେଜ୍ ଉପରେ ହିଁ ଟଳି ପଡ଼ିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆରତୀଙ୍କୁ ପ୍ରଥମେ ବକ୍ସର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ତୁରନ୍ତ ବାରାଣସୀ ଟ୍ରମା ସେଣ୍ଟରକୁ ରେଫର କରିଥିଲେ। ଘଟଣା ପରେ ଅଭିଯୁକ୍ତ ଦୀନବନ୍ଧୁ ଫେରାର ହୋଇଯାଇଥିବା ବେଳେ ପୋଲିସ ତାଙ୍କ ବାପାଙ୍କୁ ହେଫାଜତକୁ ନେଇ ପଚରାଉଚରା କରୁଛି। ମୁଫସିଲ ଥାନା ପୋଲିସ ଏହାକୁ ଏକତରଫା ପ୍ରେମରୁ ହୋଇଥିବା ଆକ୍ରମଣ ବୋଲି ସନ୍ଦେହ କରୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।